ମୁଢ଼ି ଉପରେ ଜିଏସଟି ମାଡ଼, ସୋମବାରରୁ ହେବ ମହଙ୍ଗା। ଚୁଡ଼ା, ଖଇ, ଉଖୁଡ଼ାକୁ ପ୍ୟାକେଟ୍ କରି ବିକିଲେ ଦେବାକୁ ପଡ଼ିବ 5% ଟ୍ୟାକ୍ସ। ଜିଏସଟି ପରିସରଭୁକ୍ତ ହେଲା ଅନ୍ୟ କୃଷି ଓ ଦୁଗ୍ଧଜାତ ସାମଗ୍ରୀ। ଅଣବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ ଜିଏସଟି ଲାଗିବାକୁ ନେଇ ତେଜୁଛି ଅସନ୍ତୋଷ। କାହିଁକି ପଛରେ ପଡୁଛି ସରକାରୀ ଶିକ୍ଷାନୁଷ୍ଠାନ? ଜାତୀୟ ତାଲିକାରେ ଖସୁଛି ଉତ୍କଳ ବିଶ୍ୱବିଦ୍ୟାଳୟର ରାଙ୍କିଙ୍ଗ। ହାତ ଟେକିଦେଲେ କୁଳପତି, କହିଲେ ଘରୋଇ ଓ ସରକାରୀ ବିଶ୍ୱବିଦ୍ୟାଳୟ ମଧ୍ୟରେ ତୁଳନା କରିବା ଠିକ୍ ନୁହେଁ। ଶିକ୍ଷାବିତ୍ଙ୍କ ମତ, ନାହିଁ ମାନସିକତା ଆଉ ଇଚ୍ଛାଶକ୍ତି। ରାଜ୍ୟରେ ଆଜି ବି 1000 ଉପରେ ସଂକ୍ରମଣ। ଗତ 24 ଘଣ୍ଟାରେ 1065 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 361 ଆକ୍ରାନ୍ତ। କଟକଣାକୁ କଡ଼ା କଲା ବିଏମ୍ସି। ମାସ୍କ ପିନ୍ଧିନଥିଲେ ମଲ୍ ମନା, ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ। ପୁଣି ଫେରିଲା ପୋଲାଭରମ ବିବାଦ। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ଯୋଗୁଁ ବୁଡ଼ିଲା ମୋଟୁ ଯମୁନି ଗୋଦାବରୀ ନଦୀର ଜଳସ୍ତର। ବିପଦ ସଂକେତଠାରୁ 17 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ବନ୍ୟାଜଳ। କାଶୀପୁରରେ ବ୍ୟାପୁଛି ଝାଡ଼ାବାନ୍ତି, ନେଲାଣି 7 ଜଣଙ୍କ ଜୀବନ। ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ, କାରଣ ଖୋଜୁଛି ଡାକ୍ତରୀ ଟିମ୍। ଘଟଣାସ୍ଥଳ ବୁଲିଲେ ରାୟଗଡ଼ା ଜିଲ୍ଲାପାଳ। ବିଧାନସଭାରେ ଉଠିଲା ପ୍ରସଙ୍ଗ। ସୋମବାର ମନ୍ତ୍ରୀଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। 29 ବର୍ଷ ଧରି ଫେରାର ମୁଖ୍ୟ ଆସାମୀ, କିନ୍ତୁ ଦିବ୍ୟାଙ୍ଗକୁ ବଳପୂର୍ବକ ଉଠାଇ ନେଲା ପୋଲିସ। ନାଁ ସମାନ ଥିବାରୁ 24 ଘଣ୍ଟା ଧରି ଥାନାରେ ରଖିଦେଲା ମାନସିକ ନିର୍ଯାତନା। କୋର୍ଟ ଚାଲାଣ ପୂର୍ବରୁ କାଗଜପତ୍ର ଯାଞ୍ଚ ବେଳେ ଧରାପଡ଼ିଲା ସତ। ପ୍ରଶ୍ନପତ୍ର ଲିକ୍ ମାମଲାରେ ମୁହଁ ଖୋଲିଲେ ଫିଜିକ୍ସ ପ୍ରଶ୍ନପତ୍ର ତିଆରି କରିଥିବା ଅଧ୍ୟାପକ। କହିଲେ ସେ ନିର୍ଦ୍ଦୋଷ, ତଦନ୍ତରେ କରିବେ ସହଯୋଗ। ସମ୍ବଲପୁର ୟୁନିଭର୍ସିଟିରେ ପହଞ୍ଚି ଖୋଳତାଡ଼ କଲା ପୋଲିସ। ସେପଟେ ପ୍ରଶ୍ନପତ୍ର ଲିକ୍କୁ ନେଇ ବିଧାନସଭା ସରଗରମ। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ବଡ଼ ଖବରରୁ। ମହଙ୍ଗା ହେବାକୁ ଯାଉଛି ଓଡ଼ିଆଙ୍କ ଅତି ପ୍ରିୟ ଜଳଖିଆ ମୁଢ଼ି। କାରଣ ମୁଢ଼ିରେ ଟ୍ୟାକ୍ସ ଲଗାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଘରେ ଘରେ ଜଳଖିଆ ଭାବେ ବ୍ୟବହାର ହେଉଥିବା ମୁଢ଼ି, ଚୁଡ଼ା, ଖଇ, ଉଖୁଡ଼ା ଭଳି ସାଧାରଣ ଖାଦ୍ୟ ସାମଗ୍ରୀରେ ଲାଗିବ ଜିଏସଟି। ଅଣବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ 5% ଜିଏସଟି ଲଗାଇବାକୁ ଜିଏସଟି କାଉନସିଲରେ ନିଷ୍ପତ୍ତି ହୋଇଛି। ମୁଦ୍ରାସ୍ଫୀତି ଯୋଗୁଁ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ପାଉଥିବା ବେଳେ ଅତ୍ୟାବଶ୍ୟକୀୟ ଖାଦ୍ୟ ପଦାର୍ଥ ଉପରେ ଜିଏସଟି ବସାଇବା ଗରିବ ଲୋକଙ୍କ ବଜେଟ୍ ଉପରେ ପ୍ରଭାବ ପକାଇବ।
ମୁଢ଼ି ଉପରେ ଜିଏସଟି ମାଡ଼, ମହଙ୍ଗା ହେବ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ। ସୋମବାରଠାରୁ ମହଙ୍ଗା ହେବାକୁ ଯାଉଛି ଗରିବ ଲୋକଙ୍କ ସ୍ନାକ୍ସ ଭାବେ ପରିଚିତ ମୁଢ଼ି। ସକାଳ ହେଉ କି ସନ୍ଧ୍ୟା, ମୁଢ଼ି ଓଡ଼ିଆ ଲୋକଙ୍କ ପ୍ରଥମ ପସନ୍ଦ। ଉତ୍ତର ଓଡ଼ିଶା ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ମୁଢ଼ି ହିଁ ପ୍ରମୁଖ ଖାଦ୍ୟ। କିନ୍ତୁ ଗରିବ ଲୋକଙ୍କ ଏହି ଖାଦ୍ୟ ଉପରେ ଜିଏସଟି ବସାଇବାକୁ ଯାଉଛି କେନ୍ଦ୍ର। ଫଳରେ ଖାଉଟିଠାରୁ ଆରମ୍ଭ କରି ମୁଢ଼ି ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ଛୋଟ ଛୋଟ ବ୍ୟବସାୟୀଙ୍କ ଚିନ୍ତା ବଢ଼ିଯାଇଛି।
ଯେଉଁ ମୁଢ଼ି, ଖଇ ଏଇ ପ୍ରକାର ଜିନିଷ ଉପରେ ଯେଉଁ ଜିଏସଟି ମଧ୍ୟ ଲାଗିଛି, ଆଜିକା ସମୟରେ ଆମେ ଦେଖିବାର ଅଛି ଯେ କେତେ ଆମେ ଏସବୁ ଜିନିଷ ଉପରେ ଜିଏସଟି ଟ୍ୟାକ୍ସ କଲେକ୍ସନ୍ କରିପାରିବା ଏବଂ କେଉଁ ବର୍ଗର ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ସେଇଟା ତାଙ୍କର ଆର୍ଥିକ ସ୍ଥିତିକୁ କେତେ ଦୂର ପ୍ରଭାବିତ କରିବ, ଏଇସବୁ ଜିନିଷ ଗୁଡ଼ିକ ଚିନ୍ତା କରିବାର ସମୟ ଆସିଛି।
ସାଧାରଣ ଲୋକ ଯାହା ଉପରେ ବଞ୍ଚନ୍ତି ଏବଂ ଯେଉଁଟା ସାଧାରଣ ଲୋକଙ୍କର ରିଚ୍ର ଭିତରେ ଅଛି, ଅତି କମ୍ ଦାମରେ ପାଆନ୍ତି ସେମାନେ ଏବଂ କମ୍ ଦାମରେ ପାଇକି ସେମାନେ ଜୀବନ ଧାରଣ କରନ୍ତି ବା ତାକୁ ଯେଉଁମାନେ ବ୍ୟବସାୟ କରିକି ଦୁଇ ପଇସା ରୋଜଗାର କରନ୍ତି, ସେଇମାନଙ୍କ ଉପରେ ଏଇଟା ହେଉଛି ଚାବୁକ ମାଡ଼ ଏବଂ ଏହା ଅତ୍ୟନ୍ତ, ମୁଁ ତ କହିବି, ଜିଜିଆ କରଠୁ ଆହୁରି ହୀନ କର ବୋଲି ମୁଁ କହିବି।
ମୁଢ଼ିକୁ ପ୍ୟାକ୍ କରି ବିକିଲେ ଲାଗିବ 5% ଜିଏସଟି। ଚୁଡ଼ା, ଖଇ ଓ ଉଖୁଡ଼ାରେ ବି 5% ଟିକସ। 18 ତାରିଖରୁ ଗଣିବାକୁ ପଡ଼ିବ ଜିଏସଟି।
କେବଳ ମୁଢ଼ି, ଚୁଡ଼ା, ଖଇ କିମ୍ବା ଉଖୁଡ଼ା ନୁହେଁ, କୃଷି ଓ ଦୁଗ୍ଧଜାତ ପଦାର୍ଥ ଉପରେ ମଧ୍ୟ ଏଣିକି ଜିଏସଟି ଗଣିବାକୁ ହେବ। ତେବେ ଗ୍ରାହକଙ୍କ ସାମ୍ନାରେ ପ୍ୟାକେଜିଂ ହେଉଥିବା ବା ଖୋଲା ଥିବା ପଦାର୍ଥ ଉପରେ ଲାଗିବ ନାହିଁ ଜିଏସଟି। ପୂର୍ବରୁ ପ୍ୟାକେଜିଂ ହୋଇଥିବା ଖାଦ୍ୟ ପଦାର୍ଥର ପ୍ୟାକେଟ୍ ଯାହା ବଜାରରେ ବିକ୍ରି ହେଉଥିବ, ସେଥିରେ ଲାଗିବ ଜିଏସଟି। ଏହା ପୂର୍ବରୁ କେବଳ ବ୍ରାଣ୍ଡେଡ୍ ଖାଦ୍ୟ ପଦାର୍ଥ ଉପରେ ହିଁ ଲାଗୁଥିଲା ଜିଏସଟି।
ନଜର ପକାନ୍ତୁ କାହା ଉପରେ 5% ଜିଏସଟି। ଘୋଳ ଦହି, ବସା ଦହି, ଲସି, ପନିର, ଗୁଡ଼, ମହୁ, ମୁଢ଼ି, ଚୁଡ଼ା, ଖଇ, ଉଖୁଡ଼ା, ଚାଉଳ, ଚାଉଳ ଚୁନା, ଗହମ, ଅଟା, ବାର୍ଲି ଓ ଓଟ୍ସ।
ନିଶ୍ଚୟ ଏଇଟା ପକେଟକୁ ବାଧିବ, ଏକ୍ସଟ୍ରା 5% ଦେବା ପାଇଁ ପଡ଼ିବ। 5% ହେଲେ ବି ଏଇଟା ଏଇ ଯେ ଡେଲି ୟୁଜ୍, ଆପଣଙ୍କର ଦହି, ଆପଣଙ୍କର ପନିର, ଏସବୁ ଗୁଡ଼ା ଆପଣ ତ ରେଗୁଲାର ୟୁଜ୍ କରୁଛନ୍ତି, ତେଣୁ ଡେଫିନେଟଲି ଗୋଟେ ପକେଟକୁ ବାଧିବ।
ବର୍ତ୍ତମାନ ସମୟରେ ଜିଏସ୍ଟିଟା ଆମେ ଦେଖିବାର ଆବଶ୍ୟକତା ଅଛି। ଯେଉଁଟା ସାଧାରଣ ବର୍ଗ ବ୍ୟବହାର କରୁଛନ୍ତି ଯେଉଁ ଜିନିଷ, ସେଇ ଜିନିଷରେ ଜିଏସ୍ଟି କି 5% ନୁହେଁ, ତାକୁ ଏକ୍ସେମ୍ପ୍ଟ କରିବାର ସମୟ ବର୍ତ୍ତମାନ ଆସିଛି କିଛି ଦିନ ପାଇଁ, କାରଣ ବର୍ତ୍ତମାନ ଟିକେ ସମ୍ବେଦନଶୀଳ ଅର୍ଥନୀତି ଅଛି। ବର୍ତ୍ତମାନ ସମୟରେ ଲୋକମାନଙ୍କଠୁ ଟ୍ୟାକ୍ସ ସଂଗ୍ରହ କରିବାର ଆଶା ସରକାର ଛାଡ଼ି ଦିଅନ୍ତୁ। ପଛରେ ବରଂ ଯେତେବେଳେ ଅର୍ଥନୀତି ସୁଧୁରିଯିବ, ଟିକେ ନର୍ମାଲସିକୁ ପଳାଇ ଆସିବ, ସେତେବେଳେ ମଧ୍ୟ ସରକାର ଖାଉଟିଙ୍କଠୁ ଟ୍ୟାକ୍ସ ନେବାକୁ କିଛି ଆଶା କରିବେ, 5% ହେଉ ବା 12%।
ମୁଦ୍ରାସ୍ଫୀତି ଯୋଗୁଁ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ପାଉଥିବା ବେଳେ ଅତ୍ୟାବଶ୍ୟକୀୟ ଖାଦ୍ୟ ପଦାର୍ଥ ଉପରେ ଜିଏସ୍ଟି ବସାଇବା ଗରିବ ଲୋକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ୍ୟ ହୋଇଛି। ଗରିବ, ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାର ଏଥିରେ ପ୍ରଭାବିତ ହେବା ଆଶଙ୍କା ଥିବାରୁ ଏହାକୁ ପ୍ରତ୍ୟାହାର ପାଇଁ ଦାବି କରାଯାଇଛି। ସୋରରୁ ପ୍ରମୋଦ ଦାସ, ବାରିପଦାରୁ ଦୋଳଗୋବିନ୍ଦ ବାରିକ ଏବଂ ଭୁବନେଶ୍ୱରରୁ ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ର ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରକାଶ ପାଇଥିବା ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ତାଲିକାରେ ପଛରେ ପଡ଼ିଛନ୍ତି ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ। ତାଲିକାରେ ଉତ୍କଳ ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ବଡ଼ ବଡ଼ ଶିକ୍ଷାନୁଷ୍ଠାନର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି। ସରକାରୀ ଶିକ୍ଷାନୁଷ୍ଠାନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ତାହା ଫଳପ୍ରଦ ହେଉନାହିଁ। କାହିଁକି ଭଲ ପ୍ରଦର୍ଶନ କରୁନାହାନ୍ତି ସରକାରୀ ଶିକ୍ଷାନୁଷ୍ଠାନ? କୋଟି କୋଟି ଟଙ୍କାର ଅନୁଦାନ କୁଆଡ଼େ ଯାଉଛି? ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ସବିତା ଆଚାର୍ଯ୍ୟ କହିଛନ୍ତି, ସୀମିତ ସମ୍ବଳ ଭିତରେ ଯାହା କରିବା କଥା କରାଯାଉଛି।
କାହିଁକି କମୁଛି ଉତ୍କଳ ବିଶ୍ୱବିଦ୍ୟାଳୟର ରାଙ୍କିଙ୍ଗ? ହାତ ଟେକିଦେଲେ କୁଳପତି। କେନ୍ଦ୍ର ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରକାଶ ପାଇଥିବା ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ତାଲିକାରେ ପଛରେ ପଡ଼ିଛନ୍ତି ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ। ଏନ୍ଆଇଆର୍ଏଫ୍ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ବର୍ଗରେ ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ 88ତମ ର୍ୟାଙ୍କରେ ରହିଛି। ସରକାରୀ ଶିକ୍ଷାନୁଷ୍ଠାନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ସ୍ଥିତି ସୁଧୁରୁ ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି କହିଛନ୍ତି, ସୀମିତ ସମ୍ବଳ ଭିତରେ ଯାହା କରିବା କଥା କରାଯାଉଛି। ଘରୋଇ ଓ ସରକାରୀ ବିଶ୍ୱବିଦ୍ୟାଳୟ ମଧ୍ୟରେ ତୁଳନା କରିବା ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରଫେସର ସବିତା ଆଚାର୍ଯ୍ୟ। ଅନ୍ୟପଟେ ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ମାନସିକତା ଓ ଇଚ୍ଛାଶକ୍ତି ଅଭାବ ଯୋଗୁଁ ପଛରେ ପଡ଼ିଯାଉଛନ୍ତି ସରକାରୀ ଶିକ୍ଷାନୁଷ୍ଠାନ।
ପ୍ରଥମତଃ ହେଉଛି ଉତ୍କଳ ୟୁନିଭର୍ସିଟି ଗୋଟେ ଜେନେରାଲ ୟୁନିଭର୍ସିଟି। ଦ୍ୱିତୀୟ ହେଉଛି ଏଠି ପିଲାମାନେ କହିବାକୁ ଗଲେ ମାଗଣାରେ ପାଠ ପଢ଼ୁଛନ୍ତି। ଆମର ସୀମିତ ଆମର ଯେଉଁଟା ଇଏ ରହୁଛି, ପଇସା ରହୁଛି, ତା ଭିତରେ ଆମେ ଯାହା ପାରୁଛୁ କରୁଛୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି କେବେ ପ୍ରାଇଭେଟ୍ ୟୁନିଭର୍ସିଟି ସାଙ୍ଗେ କମ୍ପେୟାର ଆମେ କରିହେବନି। ତାଙ୍କର ସିଚୁଏସନ୍ ଅଲଗା, ଆମ ସିଚୁଏସନ୍ ଅଲଗା।
ଆମର ମାନସିକତା ଆଉ ପଲିଟିକାଲ will power କମଜୋରି। ଆମ ପୁରା ଇଣ୍ଡିଆରେ political will power is not oriented to the health and education. ସେଇଥିପାଇଁ ୱେଲ୍ଥ, ହେଲ୍ଥ ଆଉ ଏଜୁକେସନ୍ ପ୍ରାଇଭେଟାଇଜ୍ କରିଦେଲେ। ଯେତେବେଳେ ପ୍ରାଇଭେଟାଇଜ୍ କରିଦେଲେ, you have sold out your main theme to private when the private do better.
ତାଲିକାରେ ବିଭିନ୍ନ ବର୍ଗରେ ସୋଆ ଓ କିଟ୍ ଭଳି ବେସରକାରୀ ବିଶ୍ୱବିଦ୍ୟାଳୟ ଉପରକୁ ଉଠୁଥିବା ବେଳେ ତଳକୁ ଖସୁଛି ଉତ୍କଳ ବିଶ୍ୱବିଦ୍ୟାଳୟ। ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ହୋଇଥିଲେ ବି ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗରେ କାହିଁକି ବେସରକାରୀ ବିଶ୍ୱବିଦ୍ୟାଳୟଠାରୁ ପଛରେ ପଡୁଛି, ତାହା ଚିନ୍ତାର କାରଣ ପାଲଟିଛି। ନଜର ପକାଇବା ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ। ଅଧାରୁ ଅଧିକ ଅଧ୍ୟାପକ ପଦବୀ ଖାଲି, ଚୁକ୍ତିଭିତ୍ତିକ ଅଧ୍ୟାପକଙ୍କ ଇଚ୍ଛାଶକ୍ତିର ଅଭାବ, ଗବେଷଣା ଲାଗି ଭିତ୍ତିଭୂମିର ଅଭାବ, ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ, ଅଶାନ୍ତ ବାତାବରଣ, ଘରୋଇ ଶିକ୍ଷାନୁଷ୍ଠାନ ମେଧାବୀଙ୍କ ପ୍ରଥମ ପସନ୍ଦ ପାଲଟିଛି।
ଏଥିପାଇଁ ଦରକାର ଯେଉଁ ଭିତ୍ତିଭୂମି ଦରକାର, ଭିତ୍ତିଭୂମିର ଅଭାବ। ସବୁ ବିଶ୍ୱବିଦ୍ୟାଳୟ ମାନଙ୍କରେ 60% ଅଧ୍ୟାପକ ଅଧ୍ୟାପିକା ପୋଷ୍ଟ ଖାଲି ପଡ଼ିଛି। ଯେହେତୁ ଅଧ୍ୟାପକ ଅଧ୍ୟାପିକା ପ୍ରଫେସର ମାନେ ନାହାନ୍ତି, ଏଣୁ ଯେଉଁ ପରିମାଣରେ ରିସର୍ଚ୍ଚ ହେବା କଥା ଆଉ ରିସର୍ଚ୍ଚ ପବ୍ଲିକେସନ୍ ହେବା କଥା ହେଇପାରୁନାହିଁ।
ଦେଶରେ ଉଚ୍ଚଶିକ୍ଷାର ମାନବୃଦ୍ଧି ତଥା ସୁସ୍ଥ ପ୍ରତିଯୋଗିତାମୂଳକ ବାତାବରଣ ସୃଷ୍ଟି ପାଇଁ ପ୍ରତିବର୍ଷ ଜାତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ ଫ୍ରେମୱାର୍କ ବା ଏନ୍ଆଇଆର୍ଏଫ୍ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ତାଲିକା ଘୋଷଣା ହୋଇଥାଏ। ତେବେ ବିଶ୍ୱବିଦ୍ୟାଳୟ ବର୍ଗରେ 2021ରେ ଉତ୍କଳ ବିଶ୍ୱବିଦ୍ୟାଳୟ 87 ର୍ୟାଙ୍କ ପାଇବାରେ ସମର୍ଥ ହୋଇଥିଲା। ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଆଜି ବି 1000 ଉପରେ ରହିଛି ସଂକ୍ରମଣ। ଲଗାତାର ଦ୍ୱିତୀୟ ଦିନ ପାଇଁ 1000 ଉପରେ ସଂକ୍ରମଣ ଆସିଛି। ସଂକ୍ରମଣ ଉପରମୁହାଁ ହୋଇଥିବାରୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ କଟକଣା ପୁଣି ଥରେ ବଢ଼ାଇ ଦିଆଯାଇଛି। ରାଜଧାନୀବାସୀଙ୍କ ପାଇଁ ଜାରି ହୋଇଛି ବିଏମ୍ସିର ନୂଆ ଗାଇଡ୍ଲାଇନ୍। ବିଏମ୍ସି ଏରିଆରେ ରହୁଥିବା ଲୋକ ଓ ବାହାରୁ ଆସୁଥିବାର ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ଦୋକାନ ଓ ସପିଂ ମଲ୍ରେ ମାସ୍କ ପିନ୍ଧିନଥିଲେ ପ୍ରବେଶ ନିଷେଧ କରାଯାଇଛି। ଦୋକାନ ବାହାରେ "No mask, no entry" poster ମାରିବାକୁ ଦୋକାନୀମାନଙ୍କୁ କୁହାଯାଇଛି। ସେହିପରି ମାସ୍କ ପିନ୍ଧିନଥିଲେ ତେଲ ଟାଙ୍କିରେ ତେଲ ଦେବାକୁ ବାରଣ କରାଯାଇଛି। ଏହାସହ ସାମାଜିକ ଦୂରତା ରକ୍ଷା କରିବା, ହାତ ଧୋଇବା, ସର୍ବସାଧାରଣରେ ଛେପ ନ ପକାଇବା ଭଳି ନିୟମ ମାନିବାକୁ କୁହାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 1065 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 361 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 135 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଲଗାତାର ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ଅଧିକ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି।
ବର୍ତ୍ତମାନ ଯଦି ସାମ୍ପ୍ରତିକ ସ୍ଥିତି ଆପଣ ଅନୁଧ୍ୟାନ କରିବେ, ତାହେଲେ ପୁରା ଭାରତବର୍ଷରେ ସଂଖ୍ୟା କ୍ରମାନ୍ୱୟରେ ବଢ଼ୁଛି। କିନ୍ତୁ ଯେଉଁ ରାଜ୍ୟମାନେ ଉପରକୁ ଯାଇଥିଲେ, ଯେମିତି ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁ, ଦିଲ୍ଲୀ, ଏମାନେ ଖସିବା ଆରମ୍ଭ କଲେଣି ବା ପ୍ଲାଟ୍ୟୁ ଅବସ୍ଥାରେ ଅଛନ୍ତି। କିନ୍ତୁ ଆମ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କରେ ବଢ଼ୁଛି, ଯେମିତି ୱେଷ୍ଟବେଙ୍ଗଲ ବଢ଼ୁଛି, ଛତିଶଗଡ଼ ବଢ଼ୁଛି, ଆପଣଙ୍କର ଝାଡ଼ଖଣ୍ଡ ବଢ଼ୁଛି, ଏମାନେ ବଢ଼ିବା ଅବସ୍ଥାରେ ଅଛନ୍ତି। ହସ୍ପିଟାଲ ଡାଟା ଦେଖନ୍ତୁ, 5000 ଉପରେ ଆକ୍ଟିଭ ପେସେଣ୍ଟରୁ ଆମର ଟୋଟାଲ 39 ଅଛନ୍ତି ହସ୍ପିଟାଲରେ।
ଏଇ ଯେଉଁ ଆମର ଭୂତାଣୁଟି ହେଉଛି, ୱେଭ୍ 4 ହେଉଛି କିମ୍ବା ପ୍ରାରମ୍ଭ ହେଉଛି, ତାର ଭୂତାଣୁଟି ହେଉଛି B4 ଆଉ B5, Omicron B4 ଆଉ B5। ଏଥିରେ ଆମର ରେସ୍ପିରେସନରେ ବେଶୀ ଅସୁବିଧା ହେବନି, ନିଶ୍ୱାସ ନେବାରେ ବେଶୀ ହେବନି, ଫଫଡ଼ା କିମ୍ବା ଫୁସଫୁସ କିମ୍ବା ଆମର ଲଙ୍ଗସକୁ ବେଶୀ ଆଫେକ୍ଟ କରିବନି। ଏଥିରେ ଯାହା ଜଣାହେଉଛି, ବଡ଼ି ଏକ ହେବ, ସାଧାରଣ ଭାଇରାଲ ଫିଭର ଭଳିଆ ହେବ, କାଶ କଫ ବି ବହୁତ ମାତ୍ରାରେ ହେଉଛି। କିନ୍ତୁ ଜ୍ୟାଦାତର ଦେଖାହେଉଛି ଲୋକଙ୍କୁ ଜ୍ୱର ହେବ, ବଡ଼ି ଏକ ହେବ, ୱିକ୍ ଲାଗିବ। ତେଣୁ ଯଦି ଜଣଙ୍କୁ ଜ୍ୱର ହେଉଛି, ବଡ଼ି ଏକ ହେଉଛି, ବହୁତ ଜୋରେ ୱିକ୍ ଲାଗୁଛି, ଭୋକ ଲାଗୁନି, ତାହେଲେ ସେ କୋଭିଡ଼ ଟେଷ୍ଟ କରିବା ଦରକାର।
ମାଲକାନଗିରିର ଦୁଃଖ ପାଲଟିଲା ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ। ଗୋଦାବରୀ ନଦୀରେ ଜଳସ୍ତର କମିବାର ନାଁ ନେଉନାହିଁ। ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଈ ପାଣି। ଫଳରେ ମାଲକାନଗିରିର ମୋଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ମୋଟୁର ପୁରୁଣା ବସ୍ତି ବନ୍ୟା ପାଣିରେ ବୁଡ଼ିଯାଇଛି।
ମାଲକାନଗିରିର ଦୁଃଖ ପାଲଟିଲା ପୋଲାଭରମ ପ୍ରକଳ୍ପ। ବନ୍ୟା ପାଣିରେ ଉବୁଟୁବୁ ମୋଟୁ କାଲିମେଳା ଅଞ୍ଚଳ। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା, ତାହା ଏବେ ମାଲକାନଗିରିରେ ଦେଖିବାକୁ ମିଳିଛି। ଗୋଦାବରୀ ନଦୀର ଜଳସ୍ତର କମୁନଥିବା ବେଳେ ଗୋଦାବରୀର ଶାଖା ନଦୀ ସିଲେରୁ ଓ ସାବରୀର ପଛୁଆ ପାଣି ମାଲକାନଗିରିର ଜନବସତିକୁ ପଶି ଆସିଛି।
ପୋଲାଭରମ ପ୍ରକଳ୍ପ ଯୋଗୁଁ ଆନ୍ଧ୍ର ଏବଂ ଛତିଶଗଡ଼ ଏବଂ ତେଲେଙ୍ଗାନାରେ ଯେଉଁ ବିପଦ ଆଣିଦେବ ଯାହା ଆଶା କରାଯାଉଥିଲା, ତେବେ ସେହି ଚିତ୍ର ବର୍ତ୍ତମାନ ଜଳଜଳ ହୋଇ ଦେଖାଯାଉଛି। ବର୍ତ୍ତମାନ ଓଡ଼ିଶାର ଚିତ୍ର ଆପଣ ଦେଖୁଛନ୍ତି, ମାଲକାନଗିରି ଶେଷ ସୀମା ମୋଟୁର ଚିତ୍ର ଆପଣ ଦେଖୁଛନ୍ତି। ଏହା ହେଉଛି ମୋଟୁର ମୁଗି ପଏଣ୍ଟ ଠାରୁ ଆରମ୍ଭ କରି ମୋଟୁ ଗାଁ ପର୍ଯ୍ୟନ୍ତ 3 କିଲୋମିଟର ମୋଟୁ ଗାଁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଜଳମଗ୍ନ।
ଆକାଶ ମାର୍ଗରୁ ଏ ହେଉଛି ମାଲକାନଗିରିର ମୋଟୁ ଅଞ୍ଚଳର ଦୃଶ୍ୟ। ଆଖି ପାଇବା ଯାଏଁ କେବଳ ପାହାଡ଼ ଓ ପାଣି ଦେଖାଯାଉଛି। ଦେଖାଯାଉଛି ପାଣିରୁ ମୁଣ୍ଡ ଟେକିଥିବା କିଛି ଡେଙ୍ଗା ଡେଙ୍ଗା ଗଛ ଓ ଜଳବନ୍ଦୀ ହୋଇ ରହିଥିବା କେତେକ ଘର। ଏ ଦୃଶ୍ୟ ବୟାନ କରୁଛି ମୋଟୁରେ କେତେ ସାଂଘାତିକ ବନ୍ୟା ପରିସ୍ଥିତି।
ଆଗାମୀ କିଛି ସମୟ ଭିତରେ ପୁରା ମୋଟୁ ଅଞ୍ଚଳ ଗୋଟିଏ ଟାପୁରେ ପରିଣତ ହୋଇଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଯେହେତୁ ଚାରିପଟୁ ବର୍ତ୍ତମାନ ବନ୍ୟା ପାଣି ବଢ଼ିବାରେ ଲାଗିଛି। ଉଭୟ ଆପଣ ମୋଟୁର ଯଦି ଭୌଗୋଳିକ ସ୍ଥିତି ଦେଖିବେ, ଗୋଟିଏ ପଟେ ରହିଛି ସାବେରୀ, ଆଉ ଗୋଟିଏ ପଟେ ରହିଛି ସିଲେରୁ ନଦୀ ଏବଂ ଉଭୟ ନଦୀରେ ବର୍ତ୍ତମାନ ଗୋଦାବରୀର ବ୍ୟାକୱାଟର ଯୋଗୁଁ ସମ୍ପୂର୍ଣ୍ଣ ଫୁଲି ରହିଛି।
ମୋଟୁତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସାଂଘାତିକ। 300ରୁ ଅଧିକ ହଷ୍ଟେଲ ପିଲା ସ୍ଥାନାନ୍ତର। ମୋଟୁର ତହସିଲ ଅଫିସ ଦେଇ ମୋଟୁ ମୁଗି ପଏଣ୍ଟରୁ ଲମ୍ବି ରହିଥିବା ପିଚୁ ରାସ୍ତା ପାଣିରେ ବୁଡ଼ି ରହିଛି। ମୋଟୁର ପୁରୁଣା ବସ୍ତି ବନ୍ୟା ପାଣିରେ ବୁଡ଼ି ଯାଇଛି। ଆଉ ଏ ହେଉଛି ମୋଟୁ ଅଞ୍ଚଳର ଗାଁର ଦୃଶ୍ୟ। ଘର ଅଗଣାରେ ଅଣ୍ଟାଏ ଓ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ସ୍ଥିତିକୁ ଦେଖି ତଳିଆ ଅଞ୍ଚଳର ଲୋକଙ୍କୁ ପ୍ରଶାସନ ତରଫରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ମୋଟୁର ହଷ୍ଟେଲରୁ 300ରୁ ଅଧିକ ପିଲାଙ୍କୁ MV 88 ଗାଁକୁ ଆଣି ଥଇଥାନ କରିଛି ପ୍ରଶାସନ।
ଧୀରେ ଧୀରେ ଜଳସ୍ତର ବଢ଼ିବାକୁ ଲାଗିଛି। ଯେଉଁ ବନ୍ୟା ଜଳ ଗାଁ ଭିତର ଗୁଡ଼ିକରେ ପ୍ରବେଶ କରୁଛି। ଆପଣ ଆମେ ବର୍ତ୍ତମାନ ଅଛୁ ସିଲେରୁ ଯେଉଁ ବ୍ରିଜ୍ ଅଛି, ସେଇ ସିଲେରୁ ବ୍ରିଜ୍କୁ ଦେଖିପାରୁଥିବେ କେମିତି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଏ ହେଉଛି ଓଡ଼ିଶା ଆନ୍ଧ୍ରକୁ ଯୋଗାଯୋଗ କରୁଥିବା ମୁଖ୍ୟ ଯେଉଁ ବ୍ରିଜ୍ କୁହାଯାଉଛି, ସେଇ ସିଲେରୁ ବ୍ରିଜ୍।
ଗାଁ ଭିତରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି, ରାସ୍ତାରେ ଚାଲୁଛି ମୋଟର ବୋଟ୍। ମାଲକାନଗିରି କାଲିମେଳାର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଯିବା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଗାଁ ରାସ୍ତା ଜଳାର୍ଣ୍ଣବ ହୋଇପଡ଼ିଥିବା ବେଳେ ଗମନାଗମନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତିବର୍ଷ ଏପରି ଚିତ୍ର ଲାଗି ରହିବ। ଯେହେତୁ ବର୍ଷା ହେବା ମାତ୍ରେ ଏମିତି ପଛୁଆ ପାଣି ଯୋଗୁଁ ମାଲକାନଗିରି ମୋଟୁବାସୀଙ୍କୁ ଆତଙ୍କିତ କରିବ ନିଶ୍ଚିତ।
ପୋଲାଭରମ ପ୍ରକଳ୍ପ ଯୋଗୁଁ କେବଳ ମୋଟୁ ଅଞ୍ଚଳ ନୁହେଁ, ଆନ୍ଧ୍ରର ଅନେକ ଗାଁ ବି ପାଣି ଘେରରେ ରହିଛି। ମୋଟୁଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଆନ୍ଧ୍ରପ୍ରଦେଶର ଚିନ୍ତୁରୁ ଗାଁ ଜଳବନ୍ଦୀ ହୋଇଛି। ସେହିପରି କାଲେରୁ ଗାଁ ବନ୍ୟା ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ସୂଚନା ମିଳିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀଙ୍କ ସହ ଦେବବ୍ରତ ସାନା, ମୋଟୁରୁ ବସନ୍ତ ସଗରିଆ ଓ କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ବ୍ୟାପୁଛି ଝାଡ଼ାବାନ୍ତି। ଘଟଣାରେ 7 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଉତ୍କଟ ସ୍ୱାସ୍ଥ୍ୟସେବା ପାଇଁ କାଶୀପୁର ସ୍ଥିତି ବିଗିଡ଼ିବାରେ ଲାଗିଛି। ପରିସ୍ଥିତିର ଅନୁଧ୍ୟାନ ପାଇଁ ଭୁବନେଶ୍ୱରରୁ 3 ଜଣିଆ ଟିମ୍ ସେଠାରେ ପହଞ୍ଚିଛନ୍ତି। ଝାଡ଼ାବାନ୍ତିରେ ମୃତ୍ୟୁ ଘଟଣା ବିଧାନସଭାରେ ଉଠିଛି। ଏହାକୁ ନେଇ ଝଡ଼। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି। ସେପଟେ ଘଟଣାକୁ ନେଇ 72 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ରାୟଗଡ଼ା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏହାସହ ସମ୍ପୃକ୍ତ ଅଞ୍ଚଳକୁ ତୁରନ୍ତ ଅଭିଜ୍ଞ ଡାକ୍ତରୀ ଦଳକୁ ପଠାଇବାକୁ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
କାଶୀପୁରରେ ଝାଡ଼ାବାନ୍ତି କାରଣ ଖୋଜୁଛି ଡାକ୍ତରୀ ଟିମ୍। ରାୟଗଡ଼ା ଜିଲ୍ଲା କାଶୀପୁରରେ ଝାଡ଼ାବାନ୍ତି ଆକ୍ରାନ୍ତ। ଗୁରୁବାର 2 ଜଣ, ଶୁକ୍ରବାର 3 ଜଣ ଝାଡ଼ାବାନ୍ତିର ଶିକାର ହୋଇ ପ୍ରାଣ ହରାଇବା ପରେ ଶନିବାର ସକାଳେ ମଧ୍ୟ ଜଣେ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଏବେ ସ୍ୱାସ୍ଥ୍ୟ ଅଧିକାରୀ ଗାଁ ଗାଁ ବୁଲି ଲୋକଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି। ଏଥିସହ ଲୋକଙ୍କ ସହ କଥା ହୋଇ କେଉଁ କାରଣ ପାଇଁ ହଠାତ୍ ଝାଡ଼ାବାନ୍ତି ବ୍ୟାପିଲା ତାର ଅନୁଧ୍ୟାନ କରୁଛନ୍ତି। ଉପୁଜିଥିବା ସ୍ଥିତିର ମୁକାବିଲା କରିବା ପାଇଁ ଲୋକଙ୍କୁ ସଚେତନ କରାଇବା ସହିତ ଉଷୁମ ଖାଦ୍ୟ ଓ ପାଣି ପିଇବାକୁ ପରାମର୍ଶ ଦେଇଛନ୍ତି। ଡାକ୍ତରଙ୍କ କହିବା କଥା, ଅସ୍ୱାସ୍ଥ୍ୟକର ପାଣି ପାଇଁ ଏପରି ପରିସ୍ଥିତି ଉପୁଜିଛି।
ବର୍ଷା ଦିନରେ ପାଣି ଇଆଡ଼ୁ ସିଆଡ଼ୁ ପିଇଲେ ତ ଏଇ ଯୋଉ ଯାତ୍ରା ହେଲେ ଇଆଡ଼ୁ ସିଆଡ଼ୁ ଖାଇଲେ ଏମିତି ହେଇପାରେ।
ଆମର ଅଛନ୍ତି ଉତ୍କଳ ଡକ୍ଟର ବି ଆସିଛନ୍ତି, ମୁଁ ତାଙ୍କ ସହିତ ଯିବି ଏବଂ ଡିଟେଲ ଡିସ୍କସନ୍ କରି କ'ଣ ହେଲା କ'ଣ ନାହିଁ, ପେସେଣ୍ଟ ଯେମିତି ରଖିବେ ସେମାନେ, ଆଉ ଯେଉଁ ଦିନେ ରଖି ଛାଡ଼ୁଥିଲେ କି ଆଉଟଡୋର ଟ୍ରିଟମେଣ୍ଟ ଦେଇ ଛାଡ଼ୁଥିଲେ, ସେଇଟା ସେମାନେ କରିବେନି। ତାକୁ ଅଲରେଡ଼ି ଆମେ ଗୋଟେ ଚିଠି ବି କରିଦେଇଛି ମୁଁ।
So the cause of death as diarrhea has not been established yet. କିନ୍ତୁ ଯେହେତୁ multiple cases of diarrhea diagnose ହେଇଛି, ଗୁଡ଼ାଏ ଲୋକ ଡାଇରିଆର ସିମ୍ପଟମ୍ ସାଙ୍ଗରେ ଆଡମିଟ୍ ହେଇଥିଲେ, ତ ଆମେ ଡାଇରିଆ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦେଉଛୁ।
ବିଧାନସଭାରେ ଉଠିଲା କାଶୀପୁର ଘଟଣା, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲେ ବିରୋଧୀ। କାଶୀପୁରରେ ଲୋକଙ୍କ ମୃତ୍ୟୁ ଘଟଣା ବିଧାନସଭାରେ ଉଠିଛି। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି। ମୃତକଙ୍କ ମଧ୍ୟରେ ଜଣେ 15 ବର୍ଷୀୟ ବାଳକ ମଧ୍ୟ ରହିଛି। 14ରୁ ଅଧିକ ଆକ୍ରାନ୍ତ ଏବେ ଜିଲ୍ଲାର ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 2 ଜଣ ଗୁରୁତରଙ୍କୁ ରାୟଗଡ଼ାଠାରୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରିବା ନେଇ ସୂଚନା ମିଳିଛି। ଗୃହରେ ଏହି ପ୍ରସଙ୍ଗରେ କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଥିଲେ। ଶେଷରେ ବାଚସ୍ପତି ରୁଲିଂ ଦେଇଥିଲେ, ଆସନ୍ତା ସୋମବାର ସଂସଦୀୟ ବ୍ୟାପାର ମନ୍ତ୍ରୀ ଏହାର ବିବୃତ୍ତି ରଖିବେ।
ଏଭଳି ବହୁତ ଘଟଣା ଘଟିଯାଉଛି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ। ଲୋକ ଅଖାଦ୍ୟ ଖାଉଛନ୍ତି, ଖାଇବାକୁ ପାଉନାହାନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଏଥିରେ ଦାୟୀ। ସେ ଗୃହକୁ ଆସନ୍ତୁ, ତାଙ୍କର ବକ୍ତବ୍ୟ ରଖନ୍ତୁ, କ'ଣ କରିଛନ୍ତି, କାହିଁକି ମଲେ ଏବଂ ଏଥିପାଇଁ ଦାୟୀ କିଏ।
ଯେଉଁମାନେ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି, ଖାଦ୍ୟ ଅଭାବ ଯେତେବେଳେ ଘଟୁଛି, ସେମାନେ ବାଧ୍ୟ ହେଇକି ଆମ୍ବ ଟାକୁଆ ଖାଉଛନ୍ତି।
ପ୍ରକୃତ ତଥ୍ୟ ଗଲେ ଜଣାପଡ଼ିବ। ଆଜି ଠିକ୍ କହିଲେ ସ୍ୱାଧୀନ ବିଧାୟକ, ସେଠି ଯିଏ ସ୍ୱାଧୀନ ବିଧାୟକ ଆପଣ କହିଲେ ଆଜି ଯେ ସେଠି ଗୋଟେ ଟିମ୍ ପଠାନ୍ତୁ, ସତ୍ୟଟା କ'ଣ ଜଣାପଡ଼ିବ। କଂଗ୍ରେସ ବାଲା ତ କହିବେ ମିଛଟାକୁ ସତ କହିବା ପାଇଁ ଚେଷ୍ଟା କରିବେ।
ଅନ୍ୟପଟେ ଉତ୍କଳ ଆଲୁମିନା ହସ୍ପିଟାଲକୁ ଡାଇରିଆ ରୋଗୀଙ୍କୁ ଅଣାଯାଇ ଚିକିତ୍ସା କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି।
ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି ଏ ଘଟଣାରେ ସରକାର ଦୃଷ୍ଟି ଦିଅନ୍ତୁ ବୋଲି କହିଛନ୍ତି।
ଯେଉଁ କଲେରାରେ ଯଦି ନ ବ୍ୟାପେ, ସେଥିପାଇଁ ଗୃହରେ ଏ କଥାଟା ରଖିଥିଲେ ଏବଂ ଯଥାଶୀଘ୍ର ମୁଁ ଆଶା କରୁଛି ଯଥାଶୀଘ୍ର ତାର ସମସ୍ୟା ସମାଧାନ ହେଇଯିବ।
ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସଙ୍କ ସହ ରାୟଗଡ଼ାରୁ ଭେଙ୍କଟେଶ୍ୱର ପାଢ଼ୀ ଓ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଣକ ନାମରେ ୱାରେଣ୍ଟ, ଆଉ ଜଣକୁ ଉଠାଇ ନେଲା ପୋଲିସ। ଭଦ୍ରକ ଜିଲ୍ଲା ବନ୍ତ ପୋଲିସ ବିରୋଧରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଦିବ୍ୟାଙ୍ଗ ବୃଦ୍ଧ କାର୍ତ୍ତିକ ଚନ୍ଦ୍ର ଜେନା। ଅଭିଯୁକ୍ତ ନ ହୋଇ ବି ବଳପୂର୍ବକ ଘରୁ ପୋଲିସ ଉଠାଇ ନେଇଥିବା ନେଇ ସେ ଅଭିଯୋଗ କରିଛନ୍ତି। 29 ବର୍ଷ ତଳର ଏକ ପୁରୁଣା ହତ୍ୟା ମାମଲାରେ କୋର୍ଟ ପକ୍ଷରୁ ଜାରି ହୋଇଥିବା ୱାରେଣ୍ଟ ବଳରେ ତାଙ୍କୁ ବଳପୂର୍ବକ ଘରୁ ଉଠାଇ ଆଣିଥିଲା ପୋଲିସ। ପରେ କାଗଜପତ୍ର ଯାଞ୍ଚ ସମୟରେ ସେ ପ୍ରକୃତ ଅଭିଯୁକ୍ତ ନୁହନ୍ତି ବୋଲି ଜଣାପଡ଼ିଥିଲା। ଏହି ଘଟଣାରେ ବୃଦ୍ଧ ଦିବ୍ୟାଙ୍ଗଙ୍କ ସମ୍ମାନହାନି ହୋଇଥିବା ଦର୍ଶାଇ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏସ୍ପିଙ୍କ ପକ୍ଷରୁ କୌଣସି ନ୍ୟାୟ ପାଇନଥିବାରୁ ଆଗାମୀ 15 ଦିନ ମଧ୍ୟରେ ନ୍ୟାୟ ନ ମିଳିଲେ ଭିନ୍ନକ୍ଷମ ସୁରକ୍ଷା ମଞ୍ଚ ସହଯୋଗରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ପ୍ରଧାନପଡ଼ା ଗାଁରେ ଘଟିଛି ଏହି ଘଟଣା। 1993 ମସିହାରେ ଏକ ପୁରୁଣା କେସ୍ରେ ଦିବ୍ୟାଙ୍ଗ କାର୍ତ୍ତିକ ଜେନାଙ୍କୁ ତାଙ୍କ ଘରୁ ବଳପୂର୍ବକ ଉଠାଇ ନେଇଥିଲା ପୋଲିସ। କୋର୍ଟ ଚାଲାଣ ପୂର୍ବରୁ ଥାନାରେ ଅଭିଯୁକ୍ତ ଭାବେ ଦସ୍ତଖତ କରିବା ସମୟରେ କାଗଜପତ୍ର ଯାଞ୍ଚ ବେଳେ ସେ ଅଭିଯୁକ୍ତ ନୁହେଁ ବୋଲି ଜଣାପଡ଼ିଥିଲା। ପ୍ରକୃତ ଅଭିଯୁକ୍ତ ଥିଲେ ଚାଇଁପୁର ଗାଁର କାର୍ତ୍ତିକ ଜେନା। ସମାନ ନା ଥିବାରୁ ଯାଞ୍ଚ ନକରି ଦୋଷୀ ବଦଳରେ ନିର୍ଦ୍ଦୋଷକୁ ପୋଲିସ ଧରି ଥାନାକୁ ନେଇଥିଲା। ଏହାପରେ ଆଇଆଇସିଙ୍କ ହସ୍ତକ୍ଷେପ ପରେ ବୃଦ୍ଧଙ୍କୁ ଛାଡ଼ି ଦିଆଯାଇଥିଲା।
ମୁଁ ଥାନାକୁ ଫୋନ୍ କଲି, ଜେନାଙ୍କ ନମ୍ବର ମୋ ପାଖରେ ଥିଲା, ସିଏ ଆଉ ଉଠେଇଲେନି। ଥାନା ନମ୍ବର ଥିଲା, ଜଣେ ଇଏ ଉଠେଇଲେ, କହିଲେ ଆମେ ବନ୍ତ ଥାନାରୁ କହୁଛୁ। ମୁଁ କହିଲି ହଁ, ମୁଁ ବନ୍ତ ଥାନା ଏରିଆ ଲୋକ, ପ୍ରଧାନପଡ଼ା କାର୍ତ୍ତିକ ଜେନା କହୁଛି। କାଲି ଆମ ଘରୁ କାହିଁକି ରେଡ୍ କରିବାକୁ ଯାଇଥିଲେ? ନା ଆପଣଙ୍କର ଗୋଟେ ୱାରେଣ୍ଟ ଅଛି। ଯଦି ମୋ ନାଁରେ କୌଣସି ୱାରେଣ୍ଟ ଅଛି, ମୁଁ ଥାନାକୁ ଯାଉଛି, ଥାନାରେ ମୋତେ ଚିହ୍ନିଛନ୍ତି, ମୁଁ ବନ୍ତ ବଜାରରେ ବୁଲୁଛି, ମୁଁ ଜଣେ ଏ ଅଞ୍ଚଳର ଜଣାଶୁଣା ଲୋକ, ମୋତେ ଯାହା ହାତରେ କହି ପଠେଇଦେଲେ ମୁଁ ଯାଇ ଥାନା ଦେଖା କରିପାରିଥାନ୍ତି। ତା ନକରି ମୋ ଘରେ ମୋ ଅନୁପସ୍ଥିତିରେ ମୋ ଘରେ କାହିଁକି ରେଡ୍ କଲେ? ନା ସେଗୁଡ଼ା ଆମେ କହିପାରିବୁନି।
ଜୁଲାଇ 20ରୁ ଆରମ୍ଭ ହେବ ଏକାଦଶ ନାମଲେଖା ଆବେଦନ। ଅଗଷ୍ଟ 10 ପର୍ଯ୍ୟନ୍ତ ଏହା ଚାଲିବ। ସାମ୍ ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏନେଇ କଲେଜଗୁଡ଼ିକର ତାଲିକା ମଧ୍ୟ ବାହାରି ସାରିଛି। ନାମଲେଖା ଆବେଦନର ଶେଷ ତାରିଖ ଅଗଷ୍ଟ 10 ରହିଛି। ଏହା ଭିତରେ ସିବିଏସ୍ଇ ରେଜଲ୍ଟ ମଧ୍ୟ ବାହାରି ସାରିଥିବ। ସିବିଏସ୍ଇ ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଯଦି ସିବିଏସ୍ଇ ରେଜଲ୍ଟ ବିଳମ୍ବ ହୁଏ, ତାହେଲେ ସେ ସମ୍ପର୍କରେ ବିଚାର କରାଯିବ। ସେହିପରି ସିଟ୍ ସମସ୍ୟା ଉପୁଜିଲେ ଆବଶ୍ୟକ ସ୍ଥଳେ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ଜୁଲାଇ 20ରୁ ଆରମ୍ଭ ହେବ ଆମର ସାମ୍ପ ମାଧ୍ୟମରେ ଏବଂ ଅଗଷ୍ଟ 10 ପର୍ଯ୍ୟନ୍ତ ଏହା ରହିବ, ଲାଷ୍ଟ ଡେଟ୍ ଭିତରେ ରହିବ। ଏବଂ ୟା ଭିତରେ ସିବିଏସ୍ଇର ରେଜଲ୍ଟ ମଧ୍ୟ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିନ୍ତ ସିବିଏସ୍ଇ ରେଜଲ୍ଟ ତା ଭିତରେ ବାହାରି ସାରିଥିବ ଏବଂ ସିବିଏସ୍ଇର ସେ ପିଲାମାନେ ଯେଉଁମାନେ ଚାହିଁବେ ସୁଯୋଗ ନେବା ପାଇଁ ତାର ସୁଯୋଗ ନେଇପାରିବେ। ଆଉ ଯଦି ଆବଶ୍ୟକତା ପଡ଼େ, ସିବିଏସ୍ଇ ରେଜଲ୍ଟ ଯଦି ବିଳମ୍ବ ହୁଏ ବା ସେ ସମୟକୁ ଯଦି କିଛି ଆବଶ୍ୟକତା ପଡ଼େ, ସେ ସମୟକୁ ଆଧାର କରିକିରି ପରବର୍ତ୍ତୀ ଅବସ୍ଥାରେ ଯଦି କିଛି ଆବଶ୍ୟକତା ପଡ଼େ, ଏକ୍ସଟେନସନ୍ ବା କ'ଣ କ'ଣ ଆବଶ୍ୟକତା ପଡ଼େ, ସେ ସମ୍ପର୍କରେ ସେ ସମୟରେ ବିଚାର କରାଯିବ।
ସମ୍ବଲପୁର ୟୁନିଭର୍ସିଟିରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଚାଲିଛି ତନାଘନା। ବୁର୍ଲା ପୋଲିସ ବିଶ୍ୱବିଦ୍ୟାଳୟରେ ପହଞ୍ଚି କୁଳପତି ଓ ପରୀକ୍ଷା ନିରୀକ୍ଷକଙ୍କୁ ପଚରାଉଚରା କରିଛି। ଏପଟେ ବିଧାନସଭାରେ ଏହି ପ୍ରସଙ୍ଗରେ ବିରୋଧୀ ସ୍ୱର ଉଠାଇଛନ୍ତି। ଆଜି ବିଧାନସଭା ଶୂନ୍ୟକାଳରେ ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ରଖିବାକୁ ଦାବି କରିଛନ୍ତି ବିଜେପି ବିଧାୟକ ବିଷ୍ଣୁ ସେଠୀ। ସମ୍ବଲପୁର ୟୁନିଭର୍ସିଟିରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଥାନାରେ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ବୁର୍ଲା ପୋଲିସର ଦୁଇଜଣିଆ ଟିମ୍ ୟୁନିଭର୍ସିଟିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ପ୍ରଶ୍ନପତ୍ର ଲିକ୍ ହେଲା ସେ ନେଇ ଛାନଭିନ୍ ଚାଲିଛି। ପୂର୍ବରୁ ପୋଲିସ ଅଧିକାରୀ କୁଳପତିଙ୍କୁ ଭେଟିଥିବା ବେଳେ ଏବେ ପରୀକ୍ଷା ନିୟନ୍ତ୍ରକଙ୍କୁ ଭେଟି ପଚରାଉଚରା କରିଛି। ଏହି ଘଟଣାରେ ସମସ୍ତଙ୍କୁ ପରିସରଭୁକ୍ତ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
କେସ୍ ନମ୍ବର 350 85, 406, 420, 72 6 66 IT ଆକ୍ଟରେ କେସ୍ ହେଇଛି ରୁଜୁ। ଆଜି ତଦନ୍ତ ଆରମ୍ଭ ହେଇଛି। ଫିଜିକ୍ସ ଆଉ ଏଜୁକେସନର ଯେଉଁ ପେପର ଗୁଡ଼ା ଲିକ୍ ହେଇଛି ବୋଲି ଅଭିଯୋଗ ଆସିଛି, ଏଇଟା କେମିତି ହେଇଛି ତା ବିଷୟରେ ଯଥାଶୀଘ୍ର ତଦନ୍ତ ସାରିବା। ସମସ୍ତଙ୍କୁ ନେବା, ୟୁନିଭର୍ସିଟିର ଯେଉଁମାନେ ଇନଭଲ୍ଭ ଅଛନ୍ତି, ଟୋଟାଲ ଏକ୍ଜାମିନେସନ୍ କଣ୍ଟ୍ରୋଲର ସେକ୍ସନରୁ ଆରମ୍ଭ କରି ଯେଉଁ ଟିଚର ମାନେ କ୍ୱେଶ୍ଚିନ୍ ତିଆରି କରିଥିଲେ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ନେବା, କେଉଁ ଲେବୁଲରୁ ଲିକ୍ ହେଇଛି ଦେଖିବା।
ସମ୍ବଲପୁର ୟୁନିଭର୍ସିଟିରେ education physics honours paper leak ଘଟଣାରେ କୁଚିଣ୍ଡା ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ୟୁନିଭର୍ସିଟିର କୁଳପତି।
ଅନ୍ୟପଟେ ପ୍ରଶ୍ନପତ୍ର ଲିକ୍ ମାମଲାରେ କାର୍ପଟଦାର ବୋଲି ଅଭିଯୋଗ ହେଉଥିବା କୁଚିଣ୍ଡା କଲେଜ ଅଧ୍ୟାପକ ନିର୍ମଳ ଉମ୍ରା ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ ନେଇ ତାଙ୍କର କୌଣସି ହାତ ନାହିଁ। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ସେ କହିଛନ୍ତି। ୟୁନିଭର୍ସିଟିର କୁଳପତି ଏବଂ ପରୀକ୍ଷା ନିୟନ୍ତ୍ରକଙ୍କୁ ଭେଟି ଅଧ୍ୟାପକ ଉମ୍ରା ନିଜ ପକ୍ଷ ରଖିଛନ୍ତି।
ଆମର ସମ୍ବଲପୁର କୁଳପତି ସେ ମୋ ଆଡ଼କୁ ଟିକେ ବେଶୀ ଅଙ୍ଗୁଳି ଦେଖାଉଛନ୍ତି ଯେ ଆପଣ କୋଶ୍ଚିନ୍ ଲିକ୍ କରିଛନ୍ତି ବୋଲି। କିନ୍ତୁ ସାର୍, ମୁଁ ଟୋଟାଲି କିଛି କୋଶ୍ଚିନ୍ ଲିକ୍ କରିନି। ଆଉ ମୁଁ ଏଠି ଯେଉଁ ବି ସାର୍ କାଲି ଏଫଆଇଆର୍ କପି ଦେଇଛନ୍ତି ସାଇବରକୁ ଆଉ ବୁର୍ଲା ଥାନାକୁ, ମୁଁ ସବୁଥି କୋଅପରେଟ୍ କରିବା ପାଇଁ ଚାହୁଁଛି ସାର୍।
ସେପଟେ ବିଧାନସଭାରେ ପ୍ରଶ୍ନପତ୍ର ଲିକ୍ ମାମଲା ଉଠିଛି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଏହି ପ୍ରସଙ୍ଗ ଶୂନ୍ୟକାଳରେ ଉଠାଇ ମନ୍ତ୍ରୀ ଗୃହରେ ବିବୃତି ରଖନ୍ତୁ ବୋଲି ଦାବି କରିଛନ୍ତି।
କେହି ଜଣେ ଅଧ୍ୟାପକ କୁ ଦୋଷାରୋପ କରାହେଉଛି ଏବଂ ବିଶ୍ୱବିଦ୍ୟାଳୟରେ ମଧ୍ୟ ଜଣେ ଅଧ୍ୟାପକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଏକୁ ଏକ ଗୁରୁତର ହିସାବରେ ନେବା ଉଚିତ, କାରଣ ମେଧାବୀ ଛାତ୍ରମାନେ ଏହାଦ୍ୱାରା ଅତ୍ୟନ୍ତ ଭାବରେ ଡିମୋରାଲାଇଜ୍ ହେବେ, ସେମାନଙ୍କ ନୈତିକ ମନୋବଳ ଭାଙ୍ଗିଯିବ ଏବଂ ଧୁଆମୂଳା ଅଧୁଆମୂଳାର କୌଣସି ଆଉ ତାରତମ୍ୟ ରହିବ ନାହିଁ।
ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ, କୁଚିଣ୍ଡାରୁ ତପନ ଦାସଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।